ବାଲେଶ୍ୱର ଜିଲ୍ଲାର ସାର୍ଥା ଶ୍ରୀପଞ୍ଚମୀ ପଡ଼ିଆରେ ଏକ ନିଆରା କାର୍ଯ୍ୟକ୍ରମ ସାବିତ୍ରୀ ମେଧାବୃତ୍ତି ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ତେବେ ସାର୍ଥା ଗ୍ରାମର ବିଶିଷ୍ଟ ସମାଜସେବୀ ଶ୍ରୀଧର ନନ୍ଦ ଓ ସାବିତ୍ରୀ ଦେବୀଙ୍କ ସୁପୁତ୍ର ଚନ୍ଦ୍ରକାନ୍ତ ନନ୍ଦ ନିଜ ମାଙ୍କ ନାମରେ ଦୀର୍ଘ ବର୍ଷ ଧରି ଏହିପରି ମେଧାବୃତ୍ତି ସମ୍ମାନ ପ୍ରଦାନ ଉତ୍ସବ ଆୟୋଜନ କରୁଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳର ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରିବା ସହିତ ମାତୃପିତୃ ଋଣ ପରିଶୋଧ କରିବାର ପ୍ରୟାସ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ଅଞ୍ଚଳରେ ଏ ଗରିବ ପିଲାଟିଏ ଅର୍ଥ ଅଭାବରୁ ପାଠ ପଢ଼ି ପାରୁନାହିଁ କି, ସେତେବେଳେ ତମର ଦାୟିତ୍ୱ ହେଇଯିବ, ତମେ ସେଇ ଧରଣର ପିଲାମାନଙ୍କୁ ଖୋଜି ଖୋଜି ସାହାଯ୍ୟ କରିବ ଏବଂ ତମେ ଏଇ ଦେଶରୁ, ଏଇ ମାଟିରୁ।
ତେବେ ଆଜିର ସମାଜରେ ଉପାର୍ଜନକ୍ଷମ ହେବା ପରେ ପୁଅ ଝିଅମାନେ ବାପା ମାଙ୍କୁ ଅବହେଳା କରିବା ସହିତ ବହୁ ନିର୍ଯାତନା ଦେଉଥିବାର ନଜିର ରହିଛି। କିନ୍ତୁ ଚନ୍ଦ୍ରକାନ୍ତ ନନ୍ଦ ଏପରି ଜଣେ ପୁତ୍ର, ଯିଏକି ତାଙ୍କର ବାପା ଓ ମାଙ୍କ ଜୀବଦଶାରେ ହିଁ ସେମାନଙ୍କ ନାମରେ ସମାଜର ମେରୁଦଣ୍ଡ ଓ ଭବିଷ୍ୟତର କର୍ଣ୍ଣଧାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ଉଦ୍ଦେଶ୍ୟରେ ଆଶା ରଖିଛନ୍ତି। ତେଣୁ 2010 ମସିହାରୁ ସେ ଆରମ୍ଭ କରିଥିବା ଏହିପରି ପ୍ରୟାସ ଏବେ ସଫଳତାର ଦିଗ୍ଦର୍ଶନ ଦେଉଛି। ସେପଟେ କରୋନା ପାଇଁ ବିଗତ କିଛି ବର୍ଷ ଏହି ସମାରୋହ ବନ୍ଦ ଥିବା ବେଳେ ଚଳିତ ବର୍ଷ ସ୍ଥାନୀୟ 26ଟି ହାଇସ୍କୁଲର 62 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ବିଷୟରେ ବିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ମେଧା ପରୀକ୍ଷଣ କରାଯାଇ ମନୋନୀତ 5 ଜଣ ମେଧା ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରାଯାଇଛି, ଯାହାକି ଦରଡ଼ା ହାଇସ୍କୁଲର ଛାତ୍ର ଆକାଶ ଦାସ ପ୍ରଥମ ହୋଇ 10,000 ଟଙ୍କା ପାଇଥିବା ବେଳେ କଇନଗିରି ବିସି ହାଇସ୍କୁଲର ଛାତ୍ର ହିମାଂଶୁ ବିଶ୍ୱାଳ ଦ୍ୱିତୀୟ ହୋଇ 7,000, ସୋଲପଟା ହାଇସ୍କୁଲର ଛାତ୍ର କୃଷ୍ଣ ପ୍ରସାଦ ବେହେରା ତୃତୀୟ ହୋଇ 5,000, ସୋଲପଟା ହାଇସ୍କୁଲର ଛାତ୍ରୀ ତପସ୍ୱିନୀ ଦାସ ଚତୁର୍ଥ ହୋଇ 3,000 ଏବଂ କସାପଳ ହାଇସ୍କୁଲର ଛାତ୍ର ଜଗନ୍ନାଥ ଦାସ ପଞ୍ଚମ ହୋଇ 2,000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ରାଶି ପାଇବା ସହିତ ସେମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଛି। ଏଥିସହିତ ଏହି ପରୀକ୍ଷାରେ ଅଂଶଗ୍ରହଣ କରିଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ 200 ଟଙ୍କା ଲେଖାଏଁ ଅର୍ଥରାଶି ପ୍ରଦାନ କରାଯାଇଥିଲା। ସେହିପରି ଜଣେ ମେଧାବୀ ଛାତ୍ର ସମୀର ବେହେରାଙ୍କୁ ବିଶେଷ ଅନୁଦାନ ଭାବରେ 5,000 ଟଙ୍କା ପ୍ରଦାନ କରାଯାଇଥିଲା। ତେବେ ଚନ୍ଦ୍ରକାନ୍ତ ନନ୍ଦଙ୍କ ଏପରି ମହତ୍ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସା କରାଯାଇଛି।
ସୁଖ ଦୁଃଖ ହିଁ ରହିବ, କିନ୍ତୁ ପାଠ ପଢୁଥିଲା ପିଲାବେଳେ ତୁମେ ତୁମକୁ ତ ସେଟା ଭୁଲିଯାଅ କି ମୋର ସାର୍ ଜଣେ ଏ ମାନେ ଟିଚର ଆକୁ ପାର୍ସିଆଲିଟି, ଏସବୁ କିଛି ଚିନ୍ତା କରିବାର ନାହିଁ। ତୁମେ ଆଜି ଫେଲ୍ ହେଇଛ, ସେଇ ମ୍ୟାଥମେଟିକ୍ସରେ ବି ତୁମେ ଚାହିଁଲେ 100ରୁ 100 ରଖିପାରିବ। ବହୁତ ପିଲା ଅଛନ୍ତି ଯେଉଁମାନେ ଆଇଆଇଟିରେ ପଢୁଛନ୍ତି, ସେମାନେ ମ୍ୟାଥମେଟିକ୍ସରେ ପ୍ଲସ୍ ଟୁରେ ଫେଲ୍ ହେଇଛନ୍ତି। ତେଣୁ ନିଜକୁ କେବେ ମାନେ ବହୁତ ଛୋଟ ମନେ କରିବନି।
ପଛରେ ରହିବ ନାହିଁ, ତମର ଲକ୍ଷ୍ୟ ନିଶ୍ଚିତ ଭାବରେ ପୂରଣ ହେବ। ମୁଁ ଗୋଟିଏ କଥା କହିକିରି ମୋର ବକ୍ତବ୍ୟ ଶେଷ କରିବି ଯେ ଆମର ଭାରତୀୟ ସଂସ୍କୃତିରେ ବା ଗୌତମ ବୁଦ୍ଧଙ୍କର ଗୋଟେ କଥା ଅଛି ଯେ କାମନାର ବିନାଶରେ ଦୁଃଖର ବିନାଶ।
ଜଣେ ବୟୋଜ୍ୟେଷ୍ଠ ସାର୍ ଅଛନ୍ତି, ଯିଏକି।